ଜୟ ଜଗନ୍ନାଥ କହିଦିଅନ୍ତୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଗୁଣ୍ଡିଚା ରଥଯାତ୍ରାର।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆମେ ଏବେ ନୁହଁ, ଖାଲି ମୁଁ ଏକା ବାହାରିଛି। ଅଭି ସାହିକୁ ଧରି ଶୁଆଉଛନ୍ତି ଆଉ ଇଏ ଏଇଠି ଖେଳିବ। ମା ମୋତେ ୱେଟ୍ କରି କରି ପଳେଇଲେ ରଥଯାତ୍ରା, ମାନେ ବାହୁଡ଼ା ଯାତ୍ରା ଦେଖିବା ପାଇଁ କାଳିଆକୁ। ତ ଏବେ ଚାଲନ୍ତୁ, ମୁଁ ବି ଯିବି, ଆପଣମାନଙ୍କୁ ଦେଖେଇବି ଆମର ଗୋସାନାର ପୁରା ପ୍ରସିଦ୍ଧ ମାନେ। ହଉ ଚାଲ, ବାଏ। ଚାଲନ୍ତୁ ଆପଣମାନଙ୍କୁ ମୁଁ ଆମ ବ୍ରହ୍ମପୁରର ବାହୁଡ଼ା ଯାତ୍ରା ଦେଖେଇବି। ତ କେମିତି କ'ଣ କରୁଛି ଭିଡ଼ିଓ ମୁଁ ଜାଣିନି, ବାକି ମୁଁ ଏକା ଯାଉଛି, ଜାଣିନି କେମିତି କ'ଣ କରିପାରିବି। ତଥାପି ମୁଁ ଆପଣମାନଙ୍କ ପାଇଁ ଅଲଗା ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଜି ବାହାରୁ ଭିଡ଼ିଓ ଷ୍ଟାର୍ଟ କରିଛି। ସବୁବେଳେ ତ ଘରୁ ଦେଖନ୍ତି ଭିଡ଼ିଓ ଷ୍ଟାର୍ଟ କରିବାର, କିନ୍ତୁ ଆଜି ଅଲଗା କରିଛି, ବାହାରୁ କରିଛି। ତ ଚାଲନ୍ତୁ ଯିବା। ଘର ପାଖରୁ ଆସିଲା ବେଳକୁ ବହୁତ ହଡ଼ବଡ଼ରେ ଆସିଯାଇଥିଲି। ତ ମୁଁ ଆପଣମାନଙ୍କ ସହିତ ଷ୍ଟାର୍ଟିଂ ଭିଡ଼ିଓଟା କେମିତି କ'ଣ କରିଛି ମୋତେ ବି ଜଣା ନାହିଁ, ତଥାପି ଆପଣମାନେ ବୁଝିପାରୁଥିବେ। ମୁଁ ଭାବିଥିଲି ପ୍ରଥମେ ଶାଢ଼ୀ ଗୋଟେ ପିନ୍ଧିକି ଆସିବି, କିନ୍ତୁ ସାଙ୍ଗମାନେ, ଯେଉଁ ପ୍ରକାର ଭାବେ ମାନେ ମୁଁ ସହଜରେ ତ ଚାଲିକି ଆସିବି, ସାୟୁକୁ ନେଇକି ଆସିଲେ ଏଇ ଗହଳି ଯେଉଁ ପ୍ରକାର ହେଉଥିବ, ସେଇଠି ସାୟୁ ରହିପାରିବନି। ତ ସେଥିଲାଗି ମୁଁ ଏଇ ଆମର ସମ୍ବଲପୁରୀ ଡ୍ରେସ୍ଟା ପିନ୍ଧିକି ଆସିଯାଇଛି। କହିଲି ଚାଲ, ଏଇଟା ହିଁ ପିନ୍ଧିକି ଆସିଯିବା। ଆଉ ମୁଁ ନା ଆମ ଘର ପାଖରୁ ବହୁତ ଦୂରରୁ ଆସିଲିଣି, ଚାଲି ଚାଲିକି ଯାଉଛି। ଅଟୋ ଆସିଥିଲେ ଅଟୋରେ ପଳାନ୍ତି, କିନ୍ତୁ ଅଟୋ ଆସିବନି, ସବୁ ରାସ୍ତା ବ୍ଲକ୍ କରିଦେଇଛନ୍ତି, ସେଥିଲାଗି ଯିବାକୁ ପଡ଼ୁଛି। ମାଆଙ୍କ ସହିତ ପଳେଇଥିଲେ ରାସ୍ତା ଜଣା ପଡ଼ନ୍ତାନି, କିନ୍ତୁ ମୁଁ ଏକା ଯାଉଛି ତ ବୁଝିପାରୁଥିବେ କେତିକି କ'ଣ। ତ ମୁଁ ଭାବିଲି ନାହିଁ, ମୋର ତ ସବୁଠୁ ଭଲ ସାଙ୍ଗ ଆପଣ ଅଛନ୍ତି, ତ ଚାଲ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଉ ପାଖାପାଖି ଆଉ ଟିକେ ହେଇଗଲେ ଯିବା ଆମେ। ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଆମର ବଡ଼ ଠାକୁର ତ ଆସିକି ପହଞ୍ଚିଗଲେଣି। ଏବେ ମା ସୁଭଦ୍ରା ଅଛନ୍ତି। ତ ମୁଁ ଭାବିଲି କି ଆଜି ସାୟୁ ଶୋଉନଥିଲା, ତ ଭାବିଲି କି ଆଜି ମୁଁ ଠାକୁରଙ୍କୁ ଆଉ ଦେଖିପାରିବିନି, ତାଙ୍କର ବୋଧେ ଡୋରି ଲାଗିନି, ମୁଁ ଆଜି ଆଉ ଦେଖିପାରିବିନି। କହିଲା ବେଳକୁ ନା, ମୋ କାଳିଆ ଠାକୁରର ଦର୍ଶନ କରିନେଲି। ବହୁତ ଖୁସି ଲାଗିଲା। ମାନେ ତାଙ୍କୁ ଯେତେବେଳେ ଦେଖିଦେଲି ନା, ମୋତେ ଗୋଟେ ମନରେ ଗୋଟେ ଆସିଗଲା ସେଇ ପ୍ରକାର ଇଏ। ଆଉ ମା ବି ଆସିକି ଦେଖନ୍ତୁ, ଦେଖୁଛନ୍ତି, କହୁଛନ୍ତି ମୁଁ ଆସିଲା ବେଳକୁ ବଡ଼ ଠାକୁର ଆସିଗଲେଣି। ତଥାପି ସେ ଟିକେ ରଥ ଟାଣିଦେଲେ। ରଥ ଟାଣିବା ପାଇଁ ମା ଯାଉଛନ୍ତି, କିନ୍ତୁ ଏତେ ଲୋକ ଟାଣିବା ପାଇଁ ରଥ ହେଉଛନ୍ତି। ମୁଁ କହିଲି ତମେ ଦୂରକୁ ଆସ, ନଚେତ ଚକଡ଼ା ଚକଡ଼ି କରିଦେବେ। ଏତେ ଗହଳି ଦେଖିପାରୁଥିବେ ଆଉ ପୁରା ରଥ ଟାଣିବା ପାଇଁ। ଆଉ ରଥ ଏତେ ମାନେ ଫାଷ୍ଟ ସ୍ପିଡ଼ରେ ଟାଣି ନେଉଛନ୍ତି କି ମା ସେ ଭିତରେ ତାଙ୍କୁ ଗୋଡ଼ ଚକୁଡ଼ି ଦେବେ। ଦେଖନ୍ତୁ କେତେ ଗହଳି। ତ ମୁଁ ସେଥିପାଇଁ ତାଙ୍କୁ ଟାଣିକି ଆଣୁଛି ଏପଟେ କି ନା ନାଇଁ ଯାଅନି। ତ କିଏ ଗୋଟେ ସେ ପୋଲିସ ବାଲାଟେ ତାଙ୍କୁ ନେଇକିରି ଖାଲି ରଥ ପାଖରେ କ'ଣ କହିଲେ, ଛୁଆଇଁ ଦେଲେ ରଥ। ମା ଛୁଆଇଁ ଦିଅ ଆଉ ଦଉଡ଼ିଟା ବି ଛୁଇଁ ଦିଅ, ତମେ ରଥ ଟାଣନି। ଦେଖନ୍ତୁ ମା ଟାଣୁଛନ୍ତି ଦଉଡ଼ିଟା, ତ ମାଆଙ୍କୁ ମନା କରୁଛନ୍ତି, ନାଇଁ ତମକୁ ଦଳି ଦେବେ, ତମେ ଯାଅନି କହିକିନା ଏମିତି। ତ ଜାଣିନି କେବେ ପୁରୀର ଠାକୁରଙ୍କୁ ଦେଖି, ମାନେ ବଡ଼ ଠାକୁରଙ୍କୁ ରଥଯାତ୍ରାରେ ହଉ ବା ବାହୁଡ଼ା ଯାତ୍ରାରେ ହଉ ବା ସୁନାବେଶ ହଉ ଦେଖିପାରିବି କି ନାହିଁ। ତଥାପି ଆମ ଗୋସାନର
ଆଉ ଆଇବ ନାହିଁ।
କିଏ କିଏ?
ମୁଁ ତାଙ୍କର କହିଲା ପ୍ରଫେସନ ଲାଗି ଆଉ ମୁତିରେ ମୁଁ କାହିଁରେ ଆଇବେ? ସେ ପୁଅ ଆଇଲାଣି, ନହେଲେ ସେ ଆଇବ।
ତ ଆମର ବଳଭଦ୍ର ଆଉ ସୁଭଦ୍ରା ଆସିଗଲେ। ଆମେ ଏବେ ଜଗନ୍ନାଥଙ୍କୁ ଜଗିଛୁ। ମା କହୁଥିଲେ ମୁଁ କେତେବେଳେ ଆସିଆନ୍ତିଣି, ତୋ ପାଇଁ ରହିଗଲି, ନହେଲେ ମୁଁ ଖାଇକିରି ଆସି ଯାଇଥିଲେ ମୁଁ ଦେଖିଦେଇଥାନ୍ତି, ପହଣ୍ଡି ହେବାର ଦେଖିଦେଇଥାନ୍ତି। କିନ୍ତୁ ସାୟୁ ଶୋଉନି, ଆଉ କ'ଣ କରିବି? ମୁଁ କହିଲି ରୁହ ମା, ମିଶିକି ଯିବା କହିଲା ବେଳକୁ ନାହିଁ, ତଥାପି ଶୋଇଲାନି। ଝାଡ଼ିକି ଆସିଗଲି। ତଥାପି ସୁଭଦ୍ରାଙ୍କର ରଥ ଟଣା ଦେଖିଦେଲୁ, ଏବେ ଜଗନ୍ନାଥ ଆସିବାର ଦେଖିଦେଲେ ତାପରେ ମୁଁ ପଳେଇବି। ମା ରହିଲେ ରହିବେ, ମୁଁ କିନ୍ତୁ ପଳେଇବି। ଚାଲନ୍ତୁ, ଜଗନ୍ନାଥଙ୍କର ଏଇଠି ଆସିଲାଣି ରଥ, ଚାଲନ୍ତୁ ଦେଖାଉଛି ମୁଁ କୋଉଠିକି ଆସିଲାଣି। ତାଙ୍କେ ଟିକେ ଯାହାହେଲେ ଆମ କାଳିଆ ଠାକୁର ନାଟ ଲଗେଇ ଧୀରେ ଧୀରେ ଆସିବେ ନା। ଦେଖନ୍ତୁ ଆମର ରଥ ଦେଖାଗଲାଣି। ଆମ କାଳିଆ ସୁନା ଆମର ହଲି ଝୁଲିକି ଦୋହଲି ଦୋହଲିକି ଆସୁଛନ୍ତି। ତ ଏବେ ବ୍ରହ୍ମପୁର ସବୁ କିଏ କିଏ ସବୁ ଦେଖୁଛନ୍ତି କହିବେ, ଆଉ ରଥଯାତ୍ରାରେ ସବୁ କିଏ କିଏ ଥିଲେ ମଧ୍ୟ କହିବେ। ଆଉ ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ମଧ୍ୟ ଦେଖା ହେଇଗଲା।
ଆମ ସାଇର ଆଙ୍କେ ତ ନୂଆ ଦେଖିଏ।
ଆମେ ୟୁଟ୍ୟୁବ କରୁଛୁ, ଆମର ୟୁଟ୍ୟୁବର।
ବ୍ଲଗିଂ 3 ବର୍ଷ ହେଲାଣି। ଟକିଂ କରୁ, ଟକିଂ ଚାଲିଛି ଏକା। ମୁଁ କହିଲି କି କାଳିଆ ଠାକୁର କଣ ପାଇଁ ଏତେ ଲେଟ୍ କରୁଛନ୍ତି? କହୁଛନ୍ତି କି ରାସ୍ତାରେ ସାରା ଯେତିକି ଚାଟ୍, ଗୁଗୁନି, ଗୁପଚୁପ ଯେତିକି ପଡୁଛି ସବୁ ଖାଇକିରି ଆସୁଛନ୍ତି। ସେ ନାଟ ଲଗେଇ ଲଗେଇ ଖାଇ ଖାଇ ଆସୁଛନ୍ତି ବୋଲି କହୁଛନ୍ତି ଏ ଦିଦି। ହେଲା, ଆଉ ସେ ଦିଦିଟା ଟିକେ ଦେଖିଦିଅ।
ଖାଇବାରେ ବେଶୀ ଲାଜ କରନ୍ତି, ଖାଇଦିଅନ୍ତି।
ଆଜ୍ଞା, ହଁ, ତ ଟିକେ କାଳିଆ
ବ୍ୟସ୍ତରେ କିଏ ହେଲେ ଅନଉନାହାନ୍ତି ଆପଣମାନେ।
ହଁ, କଣ କହିବି?
ଖାଇବା ବ୍ୟସ୍ତରେ କିଏ ଦେଖୁନାହାନ୍ତି।
କାହାକୁ ଦେଖୁନାହାନ୍ତି? କାଳିଆକୁ ଦେଖୁନାହାନ୍ତି? ମୋବାଇଲ କଣ? ଆଚ୍ଛା, ଯିଏ ଯାର ଖାଇବାଟାରେ କନସେନ୍ଟ୍ରେଟ୍ କରିବେ ନା କଣ, ଆଉ କେମିତି କରିବେ? କରିଦିଅନ୍ତୁ, ହାଏ କରିଦିଅନ୍ତୁ। ତ ସମସ୍ତେ ଟିକେ ବିଜି ଅଛନ୍ତି ଯାର। ମୁଁ ଚିହ୍ନିନି, ମାନେ ଆପାର୍ଟମେଣ୍ଟରେ ନା ଆପଣ?
ନାଇଁ ତ।
ଆଉ ତାଙ୍କୁ ତ ମୁଁ ଜାଣିନି, ତାଙ୍କୁ ଜାଣିନି ନା କଣ?
ଆମ ନାଁ ହଉଛି ବୀଣା, ଆମ ସମସ୍ତଙ୍କୁ ଜଣା, ସମସ୍ତଙ୍କୁ
ଏ କିଏ ଲଗେଇକି ଗଲେ ସାଇରିଟା କଣ କଣ କହୁଛନ୍ତି ଆମର? ହଉ, ଆମେ କାଳିଆକୁ ଟିକେ ଦର୍ଶନ କଲେ ଘରକୁ ଚାଲିବୁ। ଆଉ କାଳିଆ ସେଇଠି ଅଛନ୍ତି, କାଳିଆର ଖାଲି ରଥଟା ଏକା ଦେଖାଉଛି।
ଦିନକୁ ଦିନ ଯୁଗ ଚେଞ୍ଜ ହେଉଛି, ଆଉ ସବୁ ଯାହା ରୂପ ଥିଲା ସବୁ ସେଇ ସବୁ ଚେଞ୍ଜ ହେଉଛି, ସବୁ ଚେଞ୍ଜ ହେଉଛି, କିନ୍ତୁ ଆମ ଓଡ଼ିଆମାନଙ୍କର ଇମୋସନ୍ କେବେ ଚେଞ୍ଜ ହେବନି କାଳିଆ ପ୍ରତି। ଯେଉଁ ଇମୋସନ୍ କେବେଠୁ କେଉଁ ବର୍ଷ ବର୍ଷ କାଳରୁ, ପୁରାତନ କାଳରୁ ରହି ଆସିଥିଲା, ସେଇଟା ଏବେ ଯାଇ କେବେ ବି ଚେଞ୍ଜ ହେବନି କାଳିଆ ସୁନା ପାଖରେ। ତ ଦେଖନ୍ତୁ କେତେ ଆମର କାଳିଆ ସୁନାକୁ ଜଗିକିରି ଲୋକ ଅଛନ୍ତି, ଆସୁଛନ୍ତି ତାଙ୍କ ସାଙ୍ଗରେ ନେଇକି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆସିଗଲି। ଏଇଠି ଆମ ମା ସୁଭଦ୍ରା ଆଉ ବଡ଼ ଠାକୁର ମଧ୍ୟ ଅଛନ୍ତି। ତ ମୁଁ କହିଲି ନାଇଁ, ଏବେ ଖୋଲା ଦର୍ଶନ ଅଛି, ତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇଦେବି। କାଳିଆ ସୁନା ପାଖରେ ତ ପୁରା ଅଗଣିତ ଭକ୍ତ ଅଛନ୍ତି। ତ ସେ ଆସୁଛନ୍ତି ହଲି ଝୁଲିକି। ତ ମୁଁ କହିଲି ନାଇଁ, ପ୍ରଥମେ ଦେଖେଇ ଦିଏ ଭାଇ ଭଉଣୀଙ୍କୁ, ତାପରେ କାଳିଆ ସୁନାକୁ ମଧ୍ୟ ଆପଣଙ୍କୁ ଜୁମ୍ କରିକି ଦେଖେଇଦେଲି। ସେ ଆସୁଛନ୍ତି ଦେଖନ୍ତୁ, ତାଙ୍କ ପାଖରେ ପୁରା ଅଗଣିତ ଭକ୍ତ, ପୁରା ପିମ୍ପୁଡ଼ି ଭଳି ହିଁ ଲାଗି ରହିଛି, ମାନେ ଜନ ସମୁଦ୍ର କହିଲେ ବେଳେ।
ଆଇଲେ ଆମର ଜୟ ଜଗନ୍ନାଥ କହିଦିଅନ୍ତୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଗହଳି, କାଳିଆ ପାଖରେ ହିଁ ସବୁ ଗହଳି।
ସାଙ୍ଗମାନେ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଗଲି। ପୁରା ଖାଲି ମୁଁ ଜଗିଥିଲି କାଳିଆକୁ ଟିକେ ଦେଖିଦେଲେ ଘରକୁ ପଳେଇବି। ତ ଗଲା ପରେ ଜଣାପଡ଼ିବ ସାଇ ଉଠିଛି ନା କ'ଣ କରୁଛି। ମୁଁ ଫଟାଫଟ ଦୌଡ଼ୁଛି, ଯାହାକୁ ଯିବାକୁ ଲାଗିବ ପୁରା 10-15 ମିନିଟ୍, ଚାଲିକି ଯାଉଛି ନା। ଚାଲନ୍ତୁ, ମୁଁ ଘରକୁ ଗଲା ପରେ କଥା ହେଉଛି ଯାଇକିନା। ଠିକ୍ ଅଛି, ଏବେ ଗଲା ପରେ ଆସିବେ ଭାଣିଜୀ ଜୁଇଁ ବି ଆସିଛନ୍ତି, ମାନେ ଚିଙ୍କିଙ୍କର ହଜବେଣ୍ଡ। ତ ସେଥିଲାଗି ଘରକୁ ଯାଉଛି, ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ କାଳିଆକୁ ଦେଖିକି କେମିତି ଲାଗିଲା କହିବେ। କାଳିଆ ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିକି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଠି ତ କେତେ ଗହଳି ଦେଖିପାରୁଥିବେ, ଯେଉଁଠି ବି ହଉ କାଳିଆର ଯେଉଁଠି ବି ହେଲେ ବି ଗହଳି। ଚାଲନ୍ତୁ ଯିବା ଏବେ, ଆଉ କ'ଣ କରିବା। ହଁ, ଆଉ ଚୁଟି ଠିକ୍ ନହେଲେ କ'ଣ ହେଲା ହେଲେ?
ଆଜି ଶନିବାର।
ଶନିବାର ବି ତମର 2 ଦିନ ଛୁଟି ନା ଅଫିସ?
କ'ଣ ନା ନା, ଗୋଟେ ଦିନ ରହିଲେ କ'ଣ ହେଇଯାଉଛି?
ରହିବାନି, ରହିବାକୁ ଆସୁଛି। ଆଉ ଆସୁଛି ଦିନ ରହିବା ଦିନ ଆସୁଛି, ଜୀବନ ଦିନ ଯାଉଛି।
ବର୍ଷା କମିଗଲା କି? ମୋବାଇଲଟା ଆଣିତି ଦୁଷ୍ଟୁ।
ଦୁଷ୍ଟ, ମୋବାଇଲ ଆଣିତି ମୋର।
ବର୍ଷା ରହିଗଲା ଫଟ। ବାଏ କରିଦେ ବାବାଙ୍କୁ, ବାଏ କରେ ବାବାଙ୍କୁ। କହ ରହିଯାଉ କହ, ରୁହ ବୋଲି କହ। ଟାଟା।
ବାଏ କରିଦେ, ବାଏ। ଅଜାକୁ ବାଏ କରିଦେ, ଅଜାକୁ ବାଏ କରିଦେ। ମାମୁଁ ଘର ଫଟୋ ଯାକ ଦେଖି ଦଉଛି ଅଜା ହେଲିକୁ। କପଡ଼ା ଦେଲେ ପୋଛି ପରା।
ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଠି ମୁଁ ଆସିଗଲିଣି, ଜଗା ବି ଦେଖିଲେ ଆସିଥିଲେ। ତ ସେ ରୁହ ରୁହ କହିଲା ପରେ ବି ରହିଲେନି, ଘରକୁ ପଳେଇଲେ। ଆଉ ଅବି ତାଙ୍କ ବାଇକ୍ଟାକୁ ସର୍ଭିସିଂ କରିବାକୁ ଦେଇଥିଲେ, ତ ଗଲେ ଦୁଇ ଜଣ ଯାକ। ତାଙ୍କେ ଛାଡ଼ିଦେବେ, ତାପରେ ତାଙ୍କ ଗାଁକୁ ପଳେଇବେ। ଏଇ ସାୟୁଲିକି ଶୁଆଇବା ପାଇଁ ଟାଇମ୍ ଲାଗିଲା। ମୋ ଧନୁକୁ ଏବେ ବସି ଶାଗ କିରି ଖୁଆଇଲି। ଆଉ ମାଙ୍କର ମୋର ଯାଇ ଦର୍ଶନ କରି ଆସିଲୁ କାଳିଆକୁ। ଆଉ ମା ଆଗରେ ଆଗରେ ଆସୁଥିଲେ, ମୁଁ ତାଙ୍କୁ ପଛରେ ଥିଲି, ମୁଁ ଦୌଡ଼ିକି ଆସିଲି।
ଯାତ୍ରା ଦେଖି ରଥ ଦଉଡ଼ିବାକୁ ଯାଇଥିଲୁ, ସବୁ ବୁଲି ବୁଲି ଦେଖି ଦେଖିକିରି ଆଇଲୁ। ଶାଶୁ, ବୋହୂ, ଭାଣିଜୀ।
ତାଙ୍କ ଅଲଗା ଯାଇଥିଲେ, ସବୁ ଅଲଗା ଯାଇଥିଲେ।
ନାତି ଆଉ ନାତୁଣୀ ଗଲାନି।
ଆମେ ଦି ଜଣ ଯାଇଥିଲୁ, ତାଙ୍କ ଆଗରେ ଯାଇଥିଲେ।
ଗଲାନି। ଆଉ ମୁଁ ଗଲି, ମୁଁ ଆହୁରି ରହିଗଲି ଆକୁ ଜଗିକିରି। ମୁଁ ରଥ ପହଣ୍ଡି କଥା ଆଉ ତାକୁ
ଖାଇବା ପରେ ପଳେଇଥାନ୍ତେ।
ଆଉ ଥରେ ଆର ବର୍ଷର କଥା, ଆଉ ଜଗନ୍ନାଥକୁ ଛୁଇଁବାକୁ ନାହିଁ ନା। ଆଉ ଥରେ ଆର ବର୍ଷ।
ଆର ବର୍ଷ।
ଆଉ ଜଗା କାଳିଆ ଏକା ମୋର ଏତେ ବାହାରିଛି ଆଉ କହିବାକୁ ନାହିଁ। ଅଚକ ପଥର ମା ନେଇ ମା ଦାରୁ ତାର ତା ଦାରୁ ସମ୍ଭାଳିବାଟା, ସେ ବୁଲିବାଟା, ସେ ଜଗତ ଯାକ ବୁଲିଲା ଭଉଣୀକି ଧରିକି।
ବାଇ ଭଉଣୀ।
ଘରକୁ ଯିବ ପହରଦିନ ଘରକୁ ଗଲା ବେଳକୁ ମାଇକିନା ସେମାନେ ବକିବ ଆଗାରେ ମାନା ଠିକ ବକିବ। ଶାଗ ମୁଠାଟା ଥୋଇ ଦେଇକିରି, ଚାଉଳ ଟିକେ ଥୋଇ ଦେଇକିରି ପଳେଇଆଇଲା ଭଉଣୀକି ଧରିକିରି ଆଗରେ ବକିବ।
ହେଲା।
ଗଲେ କାଳିଆ ଅନେଇକି ମାତ୍ର ରହିଛି ନଛି ଆଇବ କେତେବେଳେ ମୋର ଅଣ୍ଡା ଆଣିବ। ହଁ, ଜଗିକିରି ପାଇଛି।
ଆଉ ଆଣିଲୁନି ଗାଡ଼ି ସିଙ୍ଗଡ଼ା?
ଯା ଯା, ଦାଣ୍ଡ ଯା, ଦାଣ୍ଡ ପିଣ୍ଡା ଯା।
ତ ଆମେ ଶୁଣିଲେ, ମାଙ୍କର କଥା ଶୁଣିଲେ। କାଲି ଏକାଦଶୀ, କାଲି ସୁନାବେଶ, କାଲି ଦେଖିବା କ'ଣ କରିବା ହବ ଯଦି ମାଙ୍କ ସହିତ ତ। ହଁ, ଆଣିଦେ, ସେ ପଲିଥିନ୍ ଆଣିଦେ। ଆରେ ପ୍ଲେଟ୍ ରଖି ଆଣ ନା, ସେଇଟା ଧରି ପଳେଇଉନି, ଏଇଟା ପ୍ଲେଟ୍ ଅଛି।
ଖାଉନି ଚକୋଲେଟ ଗୋଟେ?
ହଁ, ମୁଁ ଖାଇନି।
ନାଇଁ, ଏଟା ଇଚ୍ଛା ନେଇ। ଏଟା କିଏ ଆଣିଥିଲା?
ଜଗା।
କୃଷ୍ଣା।
ହୁଁ।
ଏ କୃଷ୍ଣାର ବୋପା।
ହୁଁ।
ଜଗା ଆଣିଥିଲା ଏଇଟା।
ହୁଁ, ଏବେ ଜଗା ମିଠା ଆଣିଛନ୍ତି, ଏଇଟା ପେଢା।
ମୁଁ ପାଖରେ କହୁଛି।
ବହୁଛନ୍ତି, ହଁ, ଆଉ
ମୁଁ କିଛି କହୁନି କାହାକୁ।
ଏଇଟା ଆଉ ହଉଛି ବେଶୀ ଗୋଟା ହଉଛି, ଏଟା ବେଶୀ ହଉଛି। ଏଟା ବେଶୀ ହଉଛି। କିରଟାକୁ ଦେଖନ୍ତୁ, କିରଟାକୁ ଦେଖନ୍ତୁ। ହଁ ମାମା, ଏଇଠି ଏଇଟା ହାର୍ଡୱାର୍ଟା ପଡ଼େ ଏ ଯାକ। ହୁଁ, ପଡ଼େ ବୁକଟା, ବାକି ବୁକଟା ଫୋପାଡ଼ିନା, ରଖେ ବ୍ୟାଗରେ ସବୁ ସାଇଜରେ। ନାଇଁ, କୃଷ୍ଣ ଚିରିଦେବ, ନହେଲେ ସାଇ ଚିରିଦେବ, ରଖେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ତ ହେଇଗଲାଣି କେତେବେଳୁ। ତ ଏଇଠି ଏବେ ଦୁଷ୍ଟୁ ସେଠି ପାଠ ପଢ଼ୁଛି ବସିକି, ସାଇ ଖେଳ ଚଲେଇଛି, ଆଉ କେଜର ଚିଲଉଛି ଦେଖୁଛନ୍ତି ନା। ହାଇ କଲ।
ବୁଲି ଆସିଗଲ କୋଉଠୁ କୋଉଠୁ?
ହଁ।
କୋଉଠି କୋଉଠି?
ରଥ ଟାଣିଲୁ, ତାପରେ ପାର୍କ ଯାଇକି ଆସିଲୁ।
ରଥ ଟାଣିଲେ, ତାପରେ ପାର୍କ ଯାଇକି ଆସିଲେ, ବୁଲାବୁଲି କଲେ, ଆସିଗଲେ। ଆଉ ତାପରେ ଜଗଦୀଶ ମୋର ରୁହ କହିଲା ପରେ ବି ରହିଲେନି, ସେ ପଳେଇଲେ। କେ ଜୋର ଚିଲଉଛି ରେ ବାବା, କିରଡ଼ା ଏକ ନମ୍ବର। ତାପରେ ଅଟା ଦଳୁଛନ୍ତି ଚିଙ୍କି, ତାପରେ
କୃଷ୍ଣର ଖେଳ ଚାଲିଛି।
ଯାଉ ଯାଉଛି, କୃଷ୍ଣର ଖେଳ ଚାଲିଛି ସେଇଠି। ଆଉ ତ ଚାଲନ୍ତୁ, ମୁଁ ରୋଷେଇ କଲା ଟାଇମ୍ରେ, ରୋଷେଇରେ ମାନେ କ'ଣ ହେବ କହିଲେ, ଖାଲି ରୁଟି ହେବ ଆଉ ଆଳୁ ଭଜା କ'ଣ କରିବି। ଏଠି ଲାଇଟ୍ ଅଫ୍ ଏଥିପାଇଁ କରାହେଇଛି କାହିଁକିନା କୃଷ୍ଣା ଏଠି ଡରୁନି, ଲାଇଟ୍ ଅନ୍ ଅଫ୍ କରୁଛି, କେତେବେଳେ ଖଟରୁ ପଡ଼ିଯିବ ବାଇଚାନ୍ସ ତ କହିହେବନି ନା, ତ ସେଥିଲାଗି ଲାଇଟ୍ ଅଫ୍ କରାଯାଇଛି। କ'ଣ ହେଲା? ତୁ ନିଜେ ଲେଖିଛୁ, ତୋର ସ୍ପେଲିଂ ବୁଝୁନୁ ତନ? ରିଟର୍ଣ୍ଣଡ କା ସ୍ପେଲିଂ କ'ଣ ଲେଖିଛୁ ଦେଖି, ତାର କର୍ସିଭ୍ ଲେଟର୍ ଗୁଡ଼ା ଦେଖନ୍ତୁ। କେମିତି ଲାଗୁଛି କହିବେ ତ କର୍ସିଭ୍ ଲେଟର୍ ଗୁଡ଼ା ଏମିତି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ବାହୁଡ଼ା ଯାତ୍ରା ବ୍ରହ୍ମପୁର ଗୋସାନାର କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଏଇ ଛୁଆକୁ ଡାକିଲି, କିନ୍ତୁ ଆକୁ ଖେଳ ନିଶା ଲାଗିଲା ସେଇ ଟାଇମ୍ରେ, ତ ଇଏ ଗଲାନି।
ଜଣା ଥିଲେ ନହେଲେ ମୁଁ ପଳେଇଥାନ୍ତି ନା ପାର୍କ ଯିଏଲି।
ତୁ ଠାକୁରକୁ ଦେଖିବାକୁ ଯିବୁନୁ, ତୁ ପାର୍କ ଯିବୁ। ତାଙ୍କୁ ଆଉ କ'ଣ ଦରକାର ଏବେ? ତାଙ୍କୁ ତ ଠାକୁର ନୁହଁ ଏବେ, ଯେଉଁଟା ବି ତାଙ୍କ ଖେଳକୁଦ ଦରକାର। ଖେଳକୁଦ ଟାଇମ୍ଟା ଆଉ ବସି ବଡ଼େ ହାର୍ଡ଼ୱାର୍ସ। ଚାଲନ୍ତୁ, ମୁଁ ରୋଷେଇ କଲା ଟାଇମ୍ରେ ମିଶୁଛି। ସେ ତାଙ୍କ ଗେଲ ହେଉଛନ୍ତି।
ଏଇଟା କ'ଣ?
ନାଇଁ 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 ନାଇଁ। ଦେଇଛି ସେ ଖାଇବାକୁ, ଏ ଛୁଆ ଖଣ୍ଡିଆ କରିକି ଖାଉଛି। କାଇଁ ଦେଖି ତ ମୁହଁଟା ଡରିଯିଏ। ଟିକେ ବନ୍ଦ କରିଦେଇନା ଦେଖିବ ଚିଙ୍କି। ଆମର ସମସ୍ତଙ୍କର ଖିଆ ହେଇଗଲା ନା? ଗୁଡ୍ ନାଇଟ୍ କହିଦିଅ। ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭେଚ୍ଛା।
ହଁ, ବାହୁଡ଼ା ଯାତ୍ରା ତ ସମସ୍ତେ ବୁଲି ଦେଇଥିବେ ଆଉ।
ହେଲେ ହେଲେ ପରେ ବାସି ଶୁଭେଚ୍ଛା।
ରାତି ହେଲାଣି।
ପିଲାଟା ଗୋଟେ ଶୋଇପଡ଼ିଲେ ଶାନ୍ତି ପୁରା, ନଚେତ ଯୋଉ କରୁଛନ୍ତି ଦେଖୁନାହାନ୍ତି, ଘର ଅବସ୍ଥା ବି ପୁରା ବେହାଲ କରିଦେଉଛନ୍ତି। କେତେ କ୍ଲିନ୍ କର, କିନ୍ତୁ ପିଲାଟା ଥିଲେ ତ ପିଲା ଘର ତ ଏମିତି, ଆଉ କ'ଣ କରିବା? ପୁରା କିଚେନ୍ କ୍ଲିନ୍ ହେଇଗଲା ମଧ୍ୟ ଶାନ୍ତି, ବାସନ କ୍ଲିନ୍ ହେଇଗଲା। ହଁ ହଁ, ଫ୍ରିଜ୍ ରଖିଦିଅ। ଅଟା ବଞ୍ଚେଇଥିଲା ତ ସକାଳର ବି ଅଟା ବଞ୍ଚିଛି ଯେ ଟିଫିନ୍ରେ ଅଛି ଏବର ଅଟା, ଆଉ ସକାଳୁ ଦଳିବନି ହେଲା। କେତେବେଳେ ମୁଁ ଦଳୁଛି, କେତେବେଳେ ଚିଙ୍କି ଦଳୁଛନ୍ତି। ଏବେ ପକେଇଲେନି ଏ ବେଡ଼ସିଟ୍ଟା? ହଁ, କୋ ପିଲାଟା ଉଠିଲେ ପକେଇ ଆପଣ? ଆପଣ ଗେଲୁ ପିଲା, ଗେଲୁ ପିଲାକୁ ତ ବାନ୍ତି କରିଦେଲେ। ହଁ।
ଲେମ୍ବୁ ଚିନି ପାଣି।
ଲେମ୍ବୁ ଚିନି ପାଣି ଦେଇ ଖାଇକିରି ଆପଣ ବଡ଼ ହେଇଥିଲେ। ହଉ, ମାନେ ବାନ୍ତି ହେଲେ ଲେମ୍ବୁ ଚିନି ପାଣି।
ଆରେ।
ହୁଁ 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 ଆମର ଜୁଏଲାରୀ ଏଇଟା ଅଛି। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମହାରାଜା ମୋ ଉପରେ ଗିରି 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 କେରେ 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 ହେଇକି ହେଲେ ହେଲେ ମୁଁ ଗଲି ଏକା ସାହେବକୁ ଛାଡ଼ିକିରି।
ଶୋଇଲାନି ପିଲାଟା ନେଇକି।
ଶୋଇଲା।
ଶୋଇଲା।
ହେଲେ ତ ମତେ କେରେ କେରେ ନ ହେଇକିରି କେବେ ରହୁଛନ୍ତି ଆପଣ?
କାଇଁ କେରେ କେରେ ହବ? ପିଲାମାନଙ୍କ ଉପରେ କାଇଁ କେରେ କର?
ମୁଁ କେରେ କେରେ ହଉନି।
ଆଉଥରେ କହୁଛନ୍ତି କେରେ କେରେ ହେଲେ। ଆଉ ପିଲାମାନଙ୍କ ଉପରେ କେରେ କେରେ ହେଲେ ହବନି କି?
ଆ ଚୁପ୍ ହେଇଯାଆନ୍ତୁ ଏ।
ଚୁପ୍ ହେଇଯାଆନ୍ତୁ।
ବହି ଡ୍ରାମା ଦେଖନ୍ତୁନି ଏଠି।
ହଉ ହଉ।
ଚାଲନ୍ତୁ, ଇଏ ଥିଲା ଆମର ଏମିତିର ବାହୁଡ଼ା ବ୍ଲଗ୍, ତା ସହିତ ଘରର ବ୍ଲଗ୍। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ମୋ ହାତଟା ଏତେ ଜୋରେ ପେନ୍ ହେଉଛି କ'ଣ ପାଇଁ କେଜାଣି, ଏଇଠୁ ଧରିକି ଏଇଠୁ ଏତିକି ପେନ୍ ହେଉଛି ଜୋରରେ ହେଲା। ଚାଲନ୍ତୁ।
ମତେ ଶୋଇପଡୁଛନ୍ତି।
କିଏ ଆପଣ ଆସି ରାତିରେ ବାଡ଼େଇ ଦେଇଛନ୍ତି କି?
ହଉ।
ହଁ ନା?
ତାପରେ ଫୋନଟା ବେଶୀ ଧରିଲେ ଆଉ।
ନା, ହାତ ସମସ୍ତ ଲାଗିଲା, ତା ଭଲ ହେଲା।
ଏଇଠି ରହିଲେ ମା ହେଲା, ସବୁ ତ ଦେଖିଲେଣି, ଆଉ କ'ଣ ଦେଖେଇବି? ମାନେ ସେୟାର କରିଦେଲି ଆମର ଆଜିର ଇଭିନିଂ ଟୁ ପୁରା ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ତା ସହିତ ଆଜି କାଳିଆଙ୍କୁ ଦେଖେଇଦେଲି, ଘରକୁ ଜଗଦୀଶ ବି ଆସିଥିଲେ, ଦେଖେଇଦେଲି ଭାଣିଜୀଙ୍କୁ।
ମୁଁ ବି ଭିଡ଼ିଓ କରିଦେଇଛି।
ହଁ ନା? ଆଜି କେମିତି ଆପଣ ଭିଡ଼ିଓ କରିଦେଲେ?
ଗୋସାନାର ଭିଡ଼ିଓ କରୁଛି।
ଗୋସ୍ନାର ମୁଁ ହେଲେ କରିଛି ଗୋସ୍ନାର।
ରଥଯାତ୍ରା ଆପଣ ଦେଖନ୍ତୁ, ବ୍ରହ୍ମପୁର ଫେମସ୍ ରଥଯାତ୍ରା ହେଲା।
ହଁ, ଦେଖନ୍ତୁ, ତାଙ୍କେ କରି ଦେଇଛନ୍ତି ହେଲା, ଆପଣ ଦେଖନ୍ତୁ ଆଗା, ମୁଁ ଦେଇଦିଏ ୟା ପୂର୍ବରୁ ହିଁ ଦେଇଦିଏ ହେଲା। ଚାଲନ୍ତୁ, ରହିଲି ସାଙ୍ଗମାନେ।
ମଶା ମଶି ଆଙ୍କ କରୁଛୁ।